ଗତ ସରକାର, ନବୀନ ବାବୁଙ୍କ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇକରି ଆପଣମାନଙ୍କୁ ଠକି ଚାଲିଥିଲେ। ଓଡ଼ିଶାର 17 ଲକ୍ଷ ଚାଷୀଙ୍କୁ ଆପଣମାନଙ୍କର ଦ୍ୱାରା ଦାବି ହେଇ ଆସୁଥିବା ସମସ୍ତ ଚାଷୀ ବର୍ଗଙ୍କୁ ଏଠି ଆପଣମାନଙ୍କର ଜିଲ୍ଲାବାସୀଙ୍କ ତରଫରୁ, ଜନପ୍ରତିନିଧିତ୍ୱ କରୁଥିବା ନେତାମାନଙ୍କ ତରଫରୁ ଅନେକ ସମୟରେ ଦାବି ହେଇ ଆସୁଥିଲା। ଆଉ ସେଥିରେ ବୋନସ୍ କିଭଳି ଭାବରେ ଚାଷୀଙ୍କୁ ଦିଆଯାଉ, ଚାଷୀ ତାର ଚାଷ କରିବା କାମ କ୍ଷେତ୍ରରେ ଯେତିକି ସେ ତାର ଖର୍ଚ୍ଚ ହେଉଛି, ଅମଳ କଲାବେଳେ ଲାଭ ପାଇପାରୁନାହିଁ, ଚାଷୀ ତାର କ୍ଷତି ସହୁଛି। ଆଉ ସେଥିପାଇଁ ବେଳେବେଳେ ଚାଷୀ ମଧ୍ୟ ଆତ୍ମହତ୍ୟା କରିବାକୁ ପଛଉ ନାହିଁ। ବିଗତ ଦିନମାନଙ୍କରେ ଏ ପ୍ରକାରର ସମସ୍ୟା ଲାଗି ରହିଥିଲା। ଆଉ ଗତ ସରକାର ମଧ୍ୟ ପଶ୍ଚିମ ଓଡ଼ିଶାର, ବିଶେଷ କରିକିରି ଏ ଅଞ୍ଚଳ ଲୋକମାନଙ୍କର ଯେଉଁ ବୋନସ୍ 100 ଟଙ୍କା ଦେବା ପାଇଁ ଯେଉଁ ଦାବି କରିଥିଲେ, ପଶ୍ଚିମ ଓଡ଼ିଶାବାସୀ ଚାଷୀ ଭାଇ ଭଉଣୀମାନେ ତାଙ୍କର କଥାକୁ ଶୁଣିକରି ଗତ ସରକାର, ନବୀନ ବାବୁଙ୍କ ସରକାର 2016 ମସିହାରେ ବରଗଡ଼ର ସୋହେଲାଠାରେ ଘୋଷଣା କରିଥିଲେ ଯେ ମୁଁ ଚାଷୀଙ୍କୁ ପର କ୍ୱିଣ୍ଟାଲରେ, ପ୍ରତି କ୍ୱିଣ୍ଟାଲରେ 100 ଟଙ୍କା ବୋନସ୍ ଦେବି ବୋଲି। 10 ବର୍ଷ ବିତିଗଲା, 100 ଟଙ୍କା ଦେବା ଜାଗାରେ ପର କ୍ୱିଣ୍ଟାଲରେ ଚାଷୀଙ୍କୁ ବୋନସ୍ ଆକାରରେ 100 ପଇସା ବି ସେ ଦେଇପାରିଲେ ନାହିଁ ବା 1 ଟଙ୍କା ବି ଦେଇପାରିଲେ ନାହିଁ। କେବଳ ଧୂଆଁ ବାଣ ମାରି ମିଥ୍ୟା ପ୍ରତିଶ୍ରୁତି ଦେଇକରି ଆପଣମାନଙ୍କୁ ଠକି ଚାଲିଥିଲେ। କିନ୍ତୁ ଗତ 2024 ମସିହାରେ ଯେତେବେଳେ ସାଧାରଣ ନିର୍ବାଚନ ହେଲା ଏବଂ ଆମ ଦଳର ଶୀର୍ଷ ନେତୃତ୍ୱ ଯେତେବେଳେ ଘୋଷଣା ପତ୍ରରେ ସ୍ଥାନ ଦେଲେ, ପଶ୍ଚିମ ଓଡ଼ିଶାର ଦାବିକୁ ପୂରଣ କରିବା ପାଇଁ ନିଷ୍ପତ୍ତି ନେଲେ ଯେ ଆମେ ନିଶ୍ଚିତ ଭାବରେ ଓଡ଼ିଶାର ଚାଷୀଙ୍କୁ ଚାଷ କାର୍ଯ୍ୟରେ ଯେଉଁ ତାହାର ଯେତିକି ଖର୍ଚ୍ଚ ହେଉଛି ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେତେବେଳେ ଆପଣଙ୍କର ବର୍ଷା ନ ହେଉଥିବା ଠିକ୍ ସମୟରେ, କେତେବେଳେ ବାତ୍ୟା ହେଉଛି, ବନ୍ୟା ହେଉଛି, କେତେବେଳେ ବିଶେଷ କରିକି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଆପଣଙ୍କର ସେ କି ପୋକ କହନ୍ତି, ଲେଢ଼ା ପୋକ ନା, ଖାଇଯାଆନ୍ତି ଧାନ ଶସ୍ୟକୁ, ସେତେବେଳେ ଯେଉଁ କ୍ଷତି ହେଇଥାଏ ତାକୁ ଭରଣା କରିବା ପାଇଁ ସରକାର ପାଖରେ ସେ ବ୍ୟବସ୍ଥା କରାଯାଇନଥାଏ। ଏ ସମସ୍ତ ଦାବିକୁ ପୂରଣ କରିବା ପାଇଁ ଆମ ଦଳର ଶୀର୍ଷ ନେତୃତ୍ୱ ଯେତେବେଳେ ଘୋଷଣା ପତ୍ରରେ ସ୍ଥାନିତ କଲେ ଏବଂ ଆପଣମାନେ ସମର୍ଥନ ଦେଲେ, ଅକୁଣ୍ଠ ଚିତ୍ତରେ ସମର୍ଥନ ଦେଲା ପରେ ଆମେ ଯେଉଁ ଘୋଷଣା ପତ୍ରରେ କହିଥିଲୁ ଯେ ଆମ ଦଳ ଯଦି ସରକାରକୁ ଆସିବ ତାହେଲେ ଇନପୁଟ ଆସିଷ୍ଟାଣ୍ଟ ହିସାବରେ ଆପଣ ଯେଉଁଟା ବୋନସ୍ ଆକାରରେ କହୁଛନ୍ତି, ଆମେ ଇନପୁଟ ଆସିଷ୍ଟାଣ୍ଟ ହିସାବରେ ପର କ୍ୱିଣ୍ଟାଲରେ 800 ଟଙ୍କା ଦେବୁ ବୋଲି ମ୍ୟାନିଫେଷ୍ଟୋରେ ଆମେମାନେ କଥା ଦେଇଥିଲୁ, ପ୍ରତିଶ୍ରୁତି ଦେଇଥିଲୁ। ଆଉ ଆପଣମାନେ ଆମକୁ ସମର୍ଥନ ଦେଲେ, ନୂଆ ସରକାରକୁ ଆଣିଲେ, ଆମ ସରକାର ପ୍ରତିଷ୍ଠା କଲେ। ଆପଣମାନଙ୍କର ପ୍ରତିଶ୍ରୁତି ମୁତାବକ ଆମ ସରକାର ଆସିବାର ମାତ୍ର 6 ମାସ ଭିତରେ, ଆମ ସରକାର ଆସିବାର ଶପଥ ପାଠ ଗ୍ରହଣ କରିବାର ଉତ୍ସବ ଦିନ ହିଁ ଆମେ ଏହାକୁ ଘୋଷଣା କରିଥିଲୁ, ଏହାକୁ କାର୍ଯ୍ୟକାରୀ କରିବୁ ବୋଲି। 6 ମାସ ଭିତରେ ଦାବି ପୂରଣ କଲୁ। ଯେଉଁ ସରକାର 100 ଟଙ୍କା ପର କ୍ୱିଣ୍ଟାଲରେ ଚାଷୀଙ୍କୁ ଆର୍ଥିକ ସହାୟତା ଦେଇପାରିଲା ନାହିଁ ବୋନସ୍ ଆକାରରେ ବା ଇନପୁଟ ସହାୟତା ଆକାରରେ, ଆମ ସରକାର ପର କ୍ୱିଣ୍ଟାଲରେ 100 ଟଙ୍କା ଜାଗାରେ 800 ଟଙ୍କା ଦେବା ପାଇଁ କହିଥିଲେ, ତାକୁ ଆଜି ପୂରଣ କରିକିରି ଆପଣମାନଙ୍କୁ ପର କ୍ୱିଣ୍ଟାଲରେ 800 ଟଙ୍କା, ଅର୍ଥାତ୍ ଧାନର ଏମଏସପି ସହିତ 800 ଟଙ୍କା ଯୋଡ଼ିଦେଲେ ପର କ୍ୱିଣ୍ଟାଲରେ 3100 ଟଙ୍କା ଦେବା ପାଇଁ ଆଜି ଆମେ ସକ୍ଷମ ହେଇଛୁ। ଏଠି ମୁକେଶ ମହାଲିଙ୍ଗ ମନ୍ତ୍ରୀ ମହାଶୟ କହୁଥିଲେ ଯେ ଆଗରୁ ଚାଷୀ 38,000 ଟଙ୍କା ପାଉଥିଲା ଏବଂ ଏଥିରେ ପିଏମ କିଷାନ, ସିଏମ କିଷାନ, ପିଏମ କିଷାନରେ ମୋଦିଜୀ ଦଉଛନ୍ତି ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ତିନୋଟି କିସ୍ତିରେ। ଆମ ସରକାର ଆସିଲା ପରେ ସିଏମ କିଷାନରେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ କିଷାନ ଯୋଜନାରେ 4000 ଟଙ୍କା ଆପଣମାନଙ୍କୁ ଆର୍ଥିକ ସହାୟତା ଦଉଛନ୍ତି। ଯେତେବେଳେ ସାର ଦରକାର ହେବ, ଔଷଧ ଦରକାର ହେବ, କୀଟନାଶକ ଔଷଧ ଦରକାର ହେବ, ସେ ସମୟରେ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ 10,000 ଟଙ୍କା ଦଉଛନ୍ତି।
ସୁଭଦ୍ରା ଯୋଜନାରେ 10,000 ଟଙ୍କା ଆପଣ ବର୍ଷକୁ ପାଇଲେ। ଯଦି ଏ ସମସ୍ତ କଥାକୁ ଯଦି ଆମେ ମିଶେଇ ଦେବା, ଆଉ ତାହେଲେ 58,000 ଟଙ୍କା ପର୍ଯ୍ୟନ୍ତ ଜଣେ ଚାଷୀ, ସାଧାରଣ ଚାଷୀ ଏ ଟଙ୍କା ପାଇବାର ହକ୍ ହେଉଛି। ଆଉ ଯେତେବେଳେ ବିଧାନସଭାରେ ଆଲୋଚନା ସମୟରେ ମୁଁ ସେତେବେଳେ ଏ କଥା ଯେତେବେଳେ ଉପସ୍ଥାପନା କରିଥିଲି, ଆପଣଙ୍କର ଏ ଅଞ୍ଚଳର ଜଣେ ବଡ଼ ଚାଷୀ, ପୂର୍ବତନ ଅର୍ଥମନ୍ତ୍ରୀ ଗତ ସରକାରର, ଆଜିକାର ବିଧାୟକ ଅଛନ୍ତି ଆପଣଙ୍କର ସୋନପୁରର, କ'ଣ ତାଙ୍କ ନାଁ ବସନ୍ତ ଭାଇ? ସୋନପୁରର ବିଧାୟକର ନାଁ କ'ଣ? ନିରଞ୍ଜନ ପୂଜାରୀ, ପୂର୍ବତନ ଅର୍ଥମନ୍ତ୍ରୀ। ସେ ଜଣେ ବଡ଼ ଚାଷୀ, ଜମିଦାରୀ। ମୁଁ ପଚାରିଲି, ଆପଣ ଏ ଯେଉଁ ଆର୍ଥିକ ସହାୟତା ପ୍ରଦାନ କରାଗଲା ଚାଷୀଙ୍କୁ, ଆପଣ ଚାଷୀ ବୋଲି ଘୋଷଣା କରିଥିଲେ, କେତେ ଟଙ୍କା ପାଇଲେ? ସେ ହସିଦେଲେ, କହିଲେ ନାହିଁ। ମୁଁ କହିଲି, ଆପଣ ସମସ୍ତ ସାଧାରଣ ଚାଷୀ ଯେତେବେଳେ 58,000 ପାଉଛି, ଆପଣ ନିଶ୍ଚିତ ଭାବରେ 5,58,000 ଟଙ୍କା ପାଇଥିବେ। ସେ କହିଲା ନାହିଁ, କିନ୍ତୁ ମୁଣ୍ଡଟା ଟିକେ ଟୁଙ୍ଗାରି କରି ହଁ କହିଲେ, ଟିକେ ଏମିତି ମୁଣ୍ଡଟା ତଳ ଆଡ଼କୁ ନୁଏଇ ଦେଲେ ଯେ ହଁ ମୁଁ ପାଉଛି ବୋଲି ବିଧାନସଭା ଭିତରେ ସେ କହିଛନ୍ତି। ଏଣୁ ଆଜି ବିରୋଧୀ ଦଳର ନେତାମାନେ ମଧ୍ୟ ସ୍ୱୀକାର କରିଛନ୍ତି, ଯୋଉ 100 ଟଙ୍କା ଆମେ ଦେଇପାରିଲୁ ନାହିଁ। ଲବିରେ କହୁଥିଲେ ବିଧାୟକମାନେ ବିଜେଡିର ଏବଂ ବିରୋଧୀ ଦଳର ଯେ ସତରେ ତ ଆମର ସରକାର 100 ଟଙ୍କା ଘୋଷଣା କରିଥିଲା ବୋନସ୍ ଦେବା ଲାଗି, କୋଉଠି? ବରଗଡ଼ର ସୋହେଲାରେ। ହେଲା, ଆମର ସରକାର 100 ଟଙ୍କା ପର କ୍ୱିଣ୍ଟାଲରେ ଦେଇପାରିଲା ନାହିଁ। ଇଏ 6 ମାସ ନାହିଁ ଯାଇଛି, ସଙ୍ଗେ ସଙ୍ଗେ ନୂଆ ସରକାର ମୋହନ ମାଝୀ ସରକାର ଆସିକରି ପର କ୍ୱିଣ୍ଟାଲରେ 800 ଟଙ୍କା ଦେଇଦେଲା। ଆଶ୍ଚର୍ଯ୍ୟ ହେଲେ, କହିଲେ ପ୍ରକୃତରେ ଆମର ସରକାର ଭଲ କାମ କରୁନଥିଲା, ଚାଷୀ ବିରୋଧୀ ଥିଲା, ଆଉ ସେଇଥିପାଇଁ ଲୋକ ଉଲ୍ଟା କରିଦେଲେ, ପରିବର୍ତ୍ତନ କରିଦେଲେ। ଏ କଥା ସ୍ୱୀକାର କଲେ ଲବିରେ ବିରୋଧୀ ଦଳର ନେତାମାନେ। ଆମ ସରକାର ହେଉଛି ଲୋକଙ୍କର ସରକାର, ଆଉ ଆମ ସରକାର କଥାରେ ବିଶ୍ୱାସ କରନ୍ତି ନାହିଁ, କାମରେ ବିଶ୍ୱାସ କରନ୍ତି। ଯୋଉ କଥା ଆମେ କରିକି ଦେଖେଇଦେଲୁ, ଏ କଥା ହେଉଛି ସତ୍ୟ କଥା।